ଆମର ଆଜି ଲଞ୍ଚରେ ବନୁଛି, ମୁଁ ମାଛକୁ ଆଜି ପତ୍ରରେ ପୋଡ଼ିଛି। ଏବେ ମସଲାଟା ବାଟିବା ପାଇଁକି ଦରକାର ସୋରିଷ, ପୋସ୍ତ, ରସୁଣ, କଞ୍ଚା ଲଙ୍କା। ମୁଁ ତା ଦେହରେ କିନ୍ତୁ ଆଡ଼୍ କରିଦେଇଛି ଲଙ୍କାଗୁଣ୍ଡ, କିନ୍ତୁ ଆକ୍ଚୁଆଲି ଦରକାର ତା ଦେହରେ କଞ୍ଚା ଲଙ୍କା ହିଁ ମେନ୍ ଏଇଟା। ତ ସେଇଟା ପକେଇକି ମୁଁ ତାକୁ ଗ୍ରାଇଣ୍ଡ କରିଦେବି। ଅଦା ବି ଟିକେ ପକେଇଦେଲେ ତା ଦେହରେ ଭଲ ଟେଷ୍ଟ ଆସିବ। ମ୍ୟାରିନେସନ୍ ପାଇଁ ଦରକାର ଲେମ୍ବୁ, ତା ଦେହରେ ଯେଉଁଗୁଡ଼ା ମସଲା ବାଟିଥିଲି ସେଇଟା ପଡ଼ିବ, ତାପରେ ଲୁଣ, ତାପରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର, ହଳଦୀ ପାଉଡ଼ର ପରେ ଦହି, ତାପରେ ସୋରିଷ ତେଲ। ଏସବୁ ପକାଇ ସାରିଲା ପରେ ୟାକୁ ସବୁ ଭଲସେ ମିକ୍ସ କରିଦେବା। ଏସବୁ ମିକ୍ସ କରିସାରିଲା ପରେ ତାକୁ 15-20 ମିନିଟ୍ ତାକୁ ଘୋଡ଼େଇକି ରଖିଦେବେ। ତାପରେ ପତ୍ରରେ ଯେମିତି ମୁଁ ଦେଖାଉଛି ସେଇଟାକୁ ଆପଣ ଯେମିତି ବାନ୍ଧିକି ତାକୁ ଯେମିତି ପତ୍ର ପୋଡ଼ା କରିକି ଖାଇପାରିବେ। ମୁଁ ଦୁଇଟା ଭେରାଇଟିର ମୁଁ ଆପଣମାନଙ୍କୁ ଦେଖେଇଛି, ଆପଣମାନଙ୍କୁ ଯେମିତି ଭଲ ଲାଗିବ ସେଇଟା, କିନ୍ତୁ ମୋତେ ବେଶୀ ସେ ପୋଡ଼ାଟା ବହୁତ ଭଲ ଲାଗିଲା। ଲଞ୍ଚ ସରିଲା। ସନ୍ଧ୍ୟାବେଳେ ଆଜି ଆମର ବରାର ପ୍ଲାନ୍ ଥିଲା।
ଆଜି ଆକ୍ଚୁଆଲି ବର୍ଷା ହେଲା, କିନ୍ତୁ ଆଗରୁ ବି ଆମର ପ୍ଲାନିଂ ଥିଲା ଆଜି ବରା ମଟର ତରକାରୀ କରିବାର। ତ ମୁଁ ଏବେ ଆଜି ବନଉଛି ମଟର ତରକାରୀ ଆଉ ବରା ବନେଇବି। ବରା ଏବେ ବିରି ଦେଖନ୍ତୁ, ମୁଁ ଏବେ ବଟାବଟି କରିକି ସବୁ କରିସାରିଲିଣି, ଖାଲି ଗରମ ଗରମ ଛଣା ହେବ। ଆଉ ମଟର ତରକାରୀଟା ମୁଁ ଏବେ ପିଆଜ ଏମିତି ଭାଜିକି ତାପରେ ଏବେ ମସଲା ଫସଲା କରିକି ଏବେ କରୁଛି। କରିଦେଲୁ? ଧନଟା କରିଦେଲୁ। ହଁ, ଏମିତି ଧଇଲୁ, ଏମିତି, ହଁ, ଏମିତି ଏମିତି ଲାଇନ୍ ବାହାରକୁ ନବୁନି, ଏମିତି ଏମିତି କରିବୁ। ହଁ, ଗୁଡ୍ ବୟ। ଆରେ ବା।
ପୁଅ ତ କରୁଛି ଆଉ। ପୁରା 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 ସବୁ କରିଦିଅ। ବସିକିନା ସିନା କରିବା, ଶୋଇବା କ'ଣ? ଏବେ ବସିକିନା କରିଦେବା, ତାପରେ ସରିଯିବ। ଆଉ କରିଦିଅ, କରିଦିଅ, କରିଦିଅ। ହଁ, ମୋ ହାତ ଧର। ହଁ, ହୁଁ ହୁଁ ହୁଁ, କରିଦିଅ।
ଆଗରୁ ଏସବୁ ଗୁଡ଼ା ପୁଅ ସବୁ କରିଥିଲା, କିନ୍ତୁ
ଏବେ ମୁଁ ଯାଉଛି କୁକୁରକୁ ଖାଇବାକୁ ଦେବାକୁ।
କୁକୁରକୁ ଟିକେ ଖାଇବାକୁ ଦେଇଦେବି।
ଯଦି ଆପଣମାନଙ୍କୁ ମୋର ବ୍ଲଗ୍ଟି ଆଜି ଭଲ ଲାଗିଥାଏ, please like, share, comment, subscribe my YouTube channel. Bye bye.